ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁନିଆର ବହୁ ଦେଶ ସହିତ ଟାରିଫ ପ୍ରସଙ୍ଗ ନେଇ ବିବାଦ ଚାଲିଛି। ଚୀନ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି। ଆମେରିକାର ଘନିଷ୍ଠ ସହଯୋଗୀ କାନାଡା ଏବଂ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସହିତ ସମ୍ପର୍କକୁ ମଜବୁତ କରି ଚୀନ ଏବେ ବିଶ୍ୱର ମୁସଲିମ ଦେଶଗୁଡ଼ିକ ଉପରେ ନିଜର ପ୍ରଭାବକୁ ଆହୁରି ମଜବୁତ କରୁଛି। ଏହି ପରିପ୍ରେକ୍ଷୀରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ 57ଟି ମୁସଲିମ ଦେଶର ସଂଗଠନ ଇସଲାମିକ ସହଯୋଗ ସଂଗଠନ ତଥା ଓଆଇସିର ମହାସଚିବ ହୁସେନ ଇବ୍ରାହିମ ତାହାଙ୍କ ସହିତ ଆଲୋଚନା କରିଛନ୍ତି। ସୋମବାର ଆଲୋଚନା ସମୟରେ ୱାଙ୍ଗ ଇ କହିଥିଲେ, ଓଆଇସି ହେଉଛି ଇସଲାମିକ ଦୁନିଆର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ସରକାରୀ ସଂଗଠନ। ସେ କହିଛନ୍ତି ଯେ ଚୀନ ସର୍ବଦା ଇସଲାମିକ ଦେଶ ଏବଂ ଓଆଇସି ସହିତ ସମ୍ପର୍କକୁ ରଣନୈତିକ ଗୁରୁତ୍ୱ ଦେଇ ଆସିଛି। ସେ ଜିନଜିଆଙ୍ଗ ଏବଂ ତାଇୱାନ ସମ୍ବନ୍ଧୀୟ ପ୍ରସଙ୍ଗରେ ଚୀନ ପ୍ରତି ଓଆଇସିର ସମର୍ଥନକୁ ପ୍ରଶଂସା କରିଛନ୍ତି। ତାଙ୍କ ସହିତ ଆଲୋଚନାରେ ଚୀନର ବୈଦେଶିକ ମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନୀତିକୁ ସମାଲୋଚନା କରି କହିଛନ୍ତି, ଏହି କଠିନ ସମୟରେ ଚୀନ ବିଶ୍ୱର ବିକାଶଶୀଳ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ଯିଏକି ଆଇନଗତ ଅଧିକାର ସହିତ ଠିଆ ହୋଇଛି। ୱାଙ୍ଗ ଇଙ୍କ ଅନୁସାରେ ଟ୍ରମ୍ପଙ୍କ ନୀତି ବିଶ୍ୱକୁ ଜଙ୍ଗଲୀ ଆଇନ ଆଡ଼କୁ ନେଇଯାଉଛି, ଯେଉଁଠାରେ ସେ ଯେତେବେଳେ ଚାହିଁବେ ତାହା ଉପରେ ଟାରିଫ ଲଗାଇ ପାରିବେ ଏବଂ ଯେକୌଣସି ଦେଶ ଉପରେ କଟକଣା ଲଗାଇ ପାରିବେ ଏବଂ ଅନ୍ୟ ରାଷ୍ଟ୍ର ସହିତ ବାଣିଜ୍ୟ କରିବାରୁ ଦେଶଗୁଡ଼ିକୁ ବାଧା ଦେଇପାରିବେ। ଚୀନ ଇସଲାମିକ ଦେଶଙ୍କ ସହ ମିଶି ବିକାଶଶୀଳ ଦେଶ ସହିତ ଆଇନଗତ ଅଧିକାର ଓ ହିତର ରକ୍ଷା ପାଇଁ ପ୍ରସ୍ତୁତ ରହିଛି। ଚୀନ ଦୁନିଆକୁ ଜଙ୍ଗଲୀ ଆଇନ ଆଡ଼କୁ ନେବାକୁ ଚାହୁଁଛି। ଆମେରିକାର ଏହି ସୁପର ପାୱାର ପ୍ରଭାବକୁ ବିରୋଧ କରାଯିବା ଦରକାର। Bureau report, Dinalipi live.